ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ମହାଦେବ। ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହିତ ହେବ ବିବାହ। ଏଥିଲାଗି ସମ୍ବଲପୁରର ବିଭିନ୍ନ ପଡ଼ା ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ମହାଦେବଙ୍କର ବିବାହରେ ଯୋଗଦାନ ପାଇଁ ଗତକାଲି ଶେଷ ହୋଇଛି ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗୁଣ୍ଡା। ବିଭିନ୍ନ ପଡ଼ାରୁ ହନୁମାନ ଶୋଭାଯାତ୍ରାରେ ବାହାରି ସହରର ଦେବାଦେବୀମାନଙ୍କୁ ଶିବ ପାର୍ବତୀଙ୍କ ବିବାହରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସମେତ ଅନ୍ୟ ସମସ୍ତ ଯାତ୍ରା କମିଟି ପକ୍ଷରୁ ଗୁଆଗୁଣ୍ଡା କାର୍ଯ୍ୟ ହନୁମାନ ନେଉତା ଶେଷ ହୋଇଛି। ସେହିପରି ଶୀତଳଷଷ୍ଠୀ ପାଇଁ କଟକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। କଟକର ପୁରାତନ ଶୈବପୀଠ ଗଡ଼ଗଡ଼େଶ୍ୱର ମନ୍ଦିର ଏବଂ କଟକ ସହରର ପରମହଂସନାଥ ଦେବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଆସନ୍ତାକାଲି ବରକନ୍ୟା ରୋଷଣୀ କରି ସାହି ପରିକ୍ରମା କରିବେ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ବଲାଙ୍ଗୀର ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଖାସ୍ କରି ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ବେଶ୍ ଆନନ୍ଦିତ ଅଛନ୍ତି କନ୍ୟା ପିତାମାତା। ଲୋକଚାରରେ ସମସ୍ତ ରୀତିନୀତି ହେଉଥିବାରୁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି। କନ୍ୟାପକ୍ଷ ନିଜ ଶକ୍ତି ମୁତାବକ ବିବାହ ପାଇଁ ମାତା ପାର୍ବତୀଙ୍କ ମୁକୁଟ, ବାହୁଚାପ ତଥା ବିଭିନ୍ନ ଅଳଙ୍କାର ଯୋଗାଡ଼ କରିଛନ୍ତି। ବ୍ରାହ୍ମଣପଡ଼ା, କଂସାରୀପଡ଼ା, ଏବିଏସ୍ଏସ୍ ରୋଡ୍ରେ ପାତାଳେଶ୍ୱର, ଗୋପେଶ୍ୱର ଏବଂ ଧବଳେଶ୍ୱରଙ୍କୁ ମନ୍ଦିରରୁ ଘରକୁ ଅଣାସରିଲାଣି। ବଲାଙ୍ଗୀର ସହରରେ 12ଟି ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି।
ବହୁତ ଗୌରବ ମନେ କରୁଛୁ, ଯେହେତୁ ଆମ ଘରକୁ ସେ ଆସିଛନ୍ତି, ବହୁତ ଖୁସିର କଥା। ନାଇଁ, ବହୁତ ଖୁସି ଲାଗୁଛି। ଆଉ ଆଗରୁ ପାର୍ବତୀ ମା 108 ବର୍ଷ ଉପାସ କରି ତାଙ୍କୁ ପାଇଛନ୍ତି। ଆମେ ସେଥିଲାଗି ମାନେ ଝିଅର ଖୁସି, ଆମର ବି ବହୁତ ଖୁସି। ପାର୍ବତୀ ମା ଯେହେତୁ ସେଠିକି ଯାଉଛନ୍ତି, ଜ୍ୱାଇଁ ବି ବହୁତ ଭଲ, ଦେବଦେବ ମହାଦେବ ସେ।
ଶ୍ରୀ ଶ୍ରୀ ଲୋକନାଥ ବାବା ଆମର ପଡ଼ାର ମନ୍ଦିରରୁ ଆମର ମନ୍ଦିରକେ ମଣ୍ଡପକେ ପ୍ରବେଶ କରିବେ ସନ୍ଧ୍ୟାରେ। ଆଜିର କାର୍ଯ୍ୟକ୍ରମ ସେଟା ସ୍ଥିର ହେଇଛି। ଆସନ୍ତାକାଲି ବିବାହ ମହୋତ୍ସବ ଅଛି ଦେବଦେବ ମହାଦେବ ମାତା ପାର୍ବତୀଙ୍କର। ଆଉ ଆମର 9 ତାରିଖ ସକାଳୁ ମନ୍ଦିର ପ୍ରବେଶ ଶୋଭାଯାତ୍ରା ଅଛି।
ସବୁ ମେଢ଼କୁ, ସବୁ ପ୍ରସେସନକୁ ଏବଂ ଯେଉଁ ଗ୍ରାଣ୍ଡ ପ୍ରସେସନ୍ ହେବ, ରିଟର୍ଣ୍ଣ ପ୍ରସେସନ୍, ବରଯାତ୍ରୀ ସମସ୍ତଙ୍କୁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ 4 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ, ସୁପରଭାଇଜିଂ ଦାୟିତ୍ୱରେ, ଆଉ 12 ସବ୍ ଇନ୍ସପେକ୍ଟର, 15 SI, ହାବିଲଦାର 16 ଜଣ, ୱାର୍କ କନଷ୍ଟେବଳ 19ଟା, ଟ୍ରାଫିକ୍ କନଷ୍ଟେବଳ 16, 11 ସେକ୍ସନ୍ FIR force ଏବଂ OSAB force ଲାଗିବେ ଏଥିରେ।
ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଦେଶବାସୀଙ୍କୁ ଆରବିଆଇର ପ୍ରଥମ ଉପହାର। ପୁଣି ଥରେ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ରେପୋ ରେଟ୍ 6 ପ୍ରତିଶତରୁ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ରେପୋ ରେଟ୍ ହ୍ରାସ ପାଇବା ପରେ ବ୍ୟାଙ୍କ ସୁଧହାରରେ ହ୍ରାସ ଘଟିବ। ଆରବିଆଇର ଏହି ନିଷ୍ପତ୍ତି ପରେ ବ୍ୟାଙ୍କଗୁଡ଼ିକ ଉପରେ ସୁଧହାର କମାଇବା ଲାଗି ଚାପ ପଡ଼ିବ। ଗୃହ କିମ୍ବା ଗାଡ଼ି ଋଣ ଥିବା ଲୋକଙ୍କ ଇଏମ୍ଆଇ କମ୍ ହେବ। ଏଣିକି ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କୁ କୌଣସି ପ୍ରକାର ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ।
ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସରେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୌଦ୍ରିକ ସମୀକ୍ଷା ନୀତି ଘୋଷଣା କରିଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରି 5.75 ପ୍ରତିଶତକୁ ଆଣିଛି ରିଜର୍ଭ ବ୍ୟାଙ୍କ। 2010 ମସିହା ପରେ ଭାରତରେ ପ୍ରଥମ ଥର ପାଇଁ 6% ତଳକୁ ଖସିଛି ରେପୋ ରେଟ୍। ପାଣ୍ଠି ଅଭାବ କ୍ଷେତ୍ରରେ ଯେଉଁ ହାରରେ ରିଜର୍ଭ ବ୍ୟାଙ୍କ ବ୍ୟାବସାୟିକ ବ୍ୟାଙ୍କଗୁଡ଼ିକୁ ଋଣ ଦେଇଥାଏ, ତାକୁ ରେପୋ ରେଟ୍ କୁହାଯାଏ। ରିଜର୍ଭ ବ୍ୟାଙ୍କର ଦ୍ୱିତୀୟ ଦ୍ୱିମାସିକ ମୌଦ୍ରିକ ସମୀକ୍ଷା ରିପୋର୍ଟରେ ରିଭର୍ସ ରେପୋ ରେଟ୍ ହାର 5.50% ରହିଛି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ମୌଦ୍ରିକ ନୀତି କମିଟି ଏମ୍ପିସିର ବୈଠକ ପରେ ସବୁ ସଦସ୍ୟଙ୍କ ସମ୍ମତିରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ ପାଇଁ ନିଷ୍ପତ୍ତି ହୋଇଥିଲା।
During June 3rd and 4th, 2019, the Monetary Policy Committee assessed the recent macroeconomic developments and the outlook in its meeting today. It voted unanimously to reduce the policy repo rate by 25 basis points. So we had discussions on June 3rd and 4th, and then again we sort of took the decision today, and the decision this time has been unanimous. And the decision has been to reduce the repo rate by 25 basis points and also to change the stance of monetary policy from neutral to accommodative.
ରେପୋ ରେଟ୍ ହ୍ରାସର ଫାଇଦା ଜନସାଧାରଣଙ୍କୁ ମିଳିବ। ଆରବିଆଇର ଏହି ନିଷ୍ପତ୍ତି ପରେ ବ୍ୟାଙ୍କଗୁଡ଼ିକ ଉପରେ ସୁଧହାର କମାଇବା ଲାଗି ଚାପ ପଡ଼ିବ। ସୁଧହାର କମ୍ ହେଲେ ଲୋକଙ୍କୁ ଏହାର ଲାଭ ମିଳିବ। ବିଶେଷ କରି ଯେଉଁମାନଙ୍କର ଗୃହ କିମ୍ବା ଗାଡ଼ି ଋଣ ଥିବ, ସେମାନଙ୍କ ଇଏମ୍ଆଇ କମ୍ ହେବ। ଏହା ବ୍ୟତୀତ ବ୍ୟାଙ୍କରୁ ନୂଆ ଋଣ ନେଲେ ଋଣଗ୍ରହୀତାଙ୍କୁ ପୂର୍ବ ତୁଳନାରେ କମ୍ ସୁଧ ଦେବାକୁ ପଡ଼ିବ। ସୁଧ ହାର କମାଇବା ସହ ଆରବିଆଇ 2019-20 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ହାର ଆନୁମାନିକ 7.2 ପ୍ରତିଶତରୁ ହ୍ରାସ କରି 7% କରିଛି। ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଉପରେ ଲାଗୁଥିବା ଶୁଳ୍କକୁ ହଟାଇ ଦେଇଛି ଆରବିଆଇ। ଫଳରେ ଏଣିକି ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଜରିଆରେ ଟ୍ରାଞ୍ଜାକ୍ସନ କରୁଥିବା ଲୋକଙ୍କୁ କୌଣସି ପ୍ରକାର ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ।
In the area of payment and settlement systems, it has been decided to do away with the charges levied by the Reserve Bank for transactions processed in the RTGS and NEFT systems in order to provide an impetus to digital funds movement. Banks will be required in turn to pass these benefits to their customers. Instructions to banks in this regard will be issued within a week.
RBI ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ ଶୁଳ୍କକୁ ନେଇ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ଏକ କମିଟି ଗଠନ କରାଯିବ। କମିଟି ଜରିଆରେ ଏଟିଏମ୍ ଶୁଳ୍କ ସମ୍ପର୍କରେ ସମୀକ୍ଷା କରାଯିବ। କମିଟି ଏହାର ପ୍ରଥମ ବୈଠକର 2 ମାସ ମଧ୍ୟରେ ନିଜର ସୁପାରିଶ ଆରବିଆଇକୁ ଦେବ। Bureau report, news 18 Odia.
RBI repo rate ହ୍ରାସ କଲା ପରେ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରେଟ୍ କମେଇଛନ୍ତି, 6% ଥିଲା, ତାକୁ 5.75%କୁ ଆଣିଛନ୍ତି। ତା ଫଳରେ ଦୁଇଟି ଜିନିଷ ହେବ। ପ୍ରଥମ କଥା ହେଉଛି ଯେ ବ୍ୟାଙ୍କ ଗୁଡ଼ିକ ଗୃହ ଋଣ ଆଉ ଯେଉଁ ଗାଡ଼ି ମଟର କିଣା ଋଣ, ସେଥିରେ ସେମାନେ ସିଧାସଳଖ ଇଏମ୍ଆଇରେ ହ୍ରାସ ପାଇବ ଏବଂ ଅନ୍ୟାନ୍ୟ କର୍ପୋରେଟ୍ ଋଣ ବି ହ୍ରାସ ପାଇବ, ଯାହାଫଳରେ ଋଣ ଆହରଣ ବୃଦ୍ଧି ପାଇବ। ରେପୋ ରେଟ୍ ହ୍ରାସ ପାଇଲେ ଲୋକମାନେ ଉତ୍ସାହିତ ହେବେ, ଅଧିକରୁ ଅଧିକ ଗାଡ଼ି ମଟର କିଣିବେ, ଘର କିଣିବେ।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ସପ୍ତାହେ ଭିତରେ ଏନେଇ କାର୍ଯ୍ୟ ଆରମ୍ଭ ହେବ। ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବାକୁ ଚିହ୍ନଟ ହୋଇଛି। ରାଜ୍ୟ ସରକାର ଏହାକୁ କେନ୍ଦ୍ର ସରକାରଙ୍କ ସହଯୋଗରେ କରିବା ପାଇଁ ସ୍ୱୀକୃତି ପାଇଛନ୍ତି। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ବିଚ୍ରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ଅନ୍ତର୍ଜାତୀୟ ସୁବିଧା। ଏଥିପାଇଁ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ମେଫେୟାର ହୋଟେଲ ବେଳାଭୂମି ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବା ପାଇଁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିପାଇଁ ବେଙ୍ଗାଲୁରୁର ଏକ ସଂସ୍ଥାକୁ ନିଯୁକ୍ତ କରାଯାଇଛି। ସପ୍ତାହେ ଭିତରେ ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ମିନିଷ୍ଟ୍ରିର ପ୍ରୋଜେକ୍ଟ ଏମ୍ଓଇଏଫ୍ର और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ସେ ପାଇଲଟ୍ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ଦିଗବାରେଣୀରୁ ନେଇକରି ଆମେ ହୃଦୟର ପ୍ରୋଜେକ୍ଟ ରାଜଭବନ ପଛପଟେ, ସେଇଟା 650 ମିଟର, ଏବେ ଆମେ 800 ମିଟର ପାଖାପାଖି ଖାଉଛୁ। କ୍ଲିନ୍ ୱାଟର ଥିବ, ପ୍ରପର ସର୍ଟିଫିକେସନ୍ ଇନସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ, ସେ ଭିତରେ ବେସିକ୍ ଫ୍ୟାସିଲିଟିଜ୍ ହେବ ବିଚ୍ରେ ଏନ୍ଜୟ କରିବା ଆସିବା ଲୋକ ପାଇଁ।
ଡେନମାର୍କର ଫେଡେରେସନ ଅଫ୍ ଏନଭାୟରମେଣ୍ଟ ଏଜୁକେସନ ସାରା ବିଶ୍ୱରେ ଥିବା ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ, ଯାହାଫଳରେ ବେଳାଭୂମିର ଗୁରୁତ୍ୱ ବିଶ୍ୱସ୍ତରରେ ବୃଦ୍ଧି ପାଇଥାଏ। 800 ମିଟର ଅଞ୍ଚଳରେ ଏହି ସ୍ୱତନ୍ତ୍ର ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ହେବ, ଯେଉଁଥିରେ କି ପର୍ଯ୍ୟଟକଙ୍କ ପାଇଁ ପବ୍ଲିକ ଟଏଲେଟ୍, ପୋଷାକ ପରିବର୍ତ୍ତନ ଗୃହ, ସୋଲାର ଲାଇଟ୍ ବ୍ୟବସ୍ଥା, କଠିନ ବର୍ଜ୍ୟବସ୍ତୁ ବିଘଟନ ପ୍ରକଳ୍ପ ସମେତ ଅନ୍ତର୍ଜାତୀୟ ସୁବିଧା ଆଦି ରହିବ।
10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି, ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ୍ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ୍ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ଆଇସିଜେଡ୍ଏମ୍ ପ୍ରୋଜେକ୍ଟ ତରଫରୁ ଖର୍ଚ୍ଚ କରିବୁ।
ପରିବେଶ ଭିତ୍ତିକ ଏବଂ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ ଏବଂ ପର୍ଯ୍ୟଟକ ପାଇଁ ସେଠି ପୋଷାକ ପରିବର୍ତ୍ତନ ଗୃହ ରହିବ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିବ, ସୋଲାର ଲାଇଟ୍ ରହିବ ଏବଂ ଏହାଛଡ଼ା ସେଠି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ମଧ୍ୟ କାଲିଠାରୁ ପ୍ରତିଷ୍ଠା କରାଯିବ। ଯେଉଁମାନେ ସମୁଦ୍ର ଗାଧୋଇବେ, ତାଙ୍କ ପାଇଁ ଗୋଟେ ନିରାପଦ ସମୁଦ୍ର ଗାଧୁଆ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ତାଲିମପ୍ରାପ୍ତ ଲାଇଫ୍ ଗାର୍ଡ଼ ଯୋଗାଇ ଦିଆଯିବ।
କାମ ସରିବା ପାଇଁ 2 ବର୍ଷ ସମୟ ଦିଆଯାଇଛି। ତାପରେ ଡେନମାର୍କର ଇଏଫ୍ଏଫ୍ ସଂସ୍ଥା ପକ୍ଷରୁ ଅନୁଧ୍ୟାନ କରି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଟନାଗଡ଼ ଜେଇ ଉଦ୍ଧାର। ବଲାଙ୍ଗୀର ପାଟନାଗଡ଼ ଜେଇ ଜୟକାନ୍ତ ଶବର ଉଦ୍ଧାର। କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରି ଘରେ ଛାଡ଼ିଲା ପୋଲିସ। ଜେଇଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ। ନିମ୍ନମାନର ରାସ୍ତା କାମ ଯୋଗୁଁ ଜେଇଙ୍କୁ ଉଠ୍ ବସ୍ କରାଇଥିଲେ ବିଧାୟକ। ତେବେ ପାଟନାଗଡ଼ ଜେଇ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀର ପାଟନାଗଡ଼ ଜେଇ ଜୟକାନ୍ତ ଶବରଙ୍କୁ ଉଦ୍ଧାର କରିଛି ପୋଲିସ। କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରି ଘରେ ଛାଡ଼ିଛି ପୋଲିସ। ତେବେ ଜେଇଙ୍କୁ ଅପହରଣ ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ ପ୍ରବୀଣା। ତେବେ ନିମ୍ନମାନର ରାସ୍ତା କାମ ଯୋଗୁଁ ଜେଇଙ୍କୁ ଉଠବସ୍ କରାଇଥିଲେ ବିଧାୟକ, ତାଙ୍କୁ ଉଦ୍ଧାର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଏମଏଲଏଙ୍କର ଦବଙ୍ଗଗିରି ଭିଡିଓ ଭାଇରାଲ ହେବା ଘଟଣା ଏବଂ ତାପରେ ତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ସନ୍ଧ୍ୟାରେ ଘଟଣାଟିର ଟ୍ୱିଷ୍ଟ ହେଇଥିଲା। ନିଜେ ଜେଇଙ୍କ ସ୍ତ୍ରୀ ଯାଇ ଥାନାରେ ଏତଲା ଦେଇଥିଲେ, ତାଙ୍କ ସ୍ୱାମୀଙ୍କୁ ନିର୍ଯାତିତ କରାଯାଇଛି ଏବଂ ଅପହରଣ ମଧ୍ୟ କରାଯାଇଛି। ଯେହେତୁ ବୁଧବାର ଦିନ ଅପରାହ୍ନରୁ ସେ ଘରୁ ବାହାରିଥିଲେ ଏବଂ ଗତକାଲି ଗୁରୁବାର ସୁଦ୍ଧା ରାତି ସୁଦ୍ଧା ସେ ଫେରି ନଥିଲେ। ତାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା, ଯାହା ଆଜି ସକାଳ ତାଜା ସୂଚନା ରହିଛି। ଏସପି ସୂଚନା ଦଉଥିଲେ ଯେ ଗତ ରାତିରେ ପାଟନାଗଡ଼ ଏସଡିପିଓ କଣ୍ଟାବାଞ୍ଝି ଅଞ୍ଚଳରୁ ତାଙ୍କୁ ଆଣିଛନ୍ତି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏଠି ଗୋଟିଏ କଥା ସୂଚନା ରଖେ, ଆମ ପାଖରେ ଯାହା ସୂଚନା ରହିଛି, ଏସଡିପିଓଙ୍କ ସହିତ ନିଜେ ଏମଏଲଏ ସରୋଜ ମେହେର ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ବହୁ କାକତି ମିନତି ହେଲା ପରେ ସେ ଯୋଉ ଅଞ୍ଚଳରୁ ଥିଲେ ସେ ହୁଏତ ସାହସ ଜୁଟେଇ ପୋଲିସ ଗାଡିରେ ବସି ଏବଂ ପରିବାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ମାନସିକ ଅବସ୍ଥା କେମିତି ଅଛି ଏବଂ ସେ ପ୍ରତିକ୍ରିୟା ଦେବା ଅବସ୍ଥାରେ ଅଛନ୍ତି କି ନାହିଁ, ସେଭଳିଆ କୌଣସି ସୂଚନା ପୋଲିସ ଦେଉନାହିଁ। ହୁଏତ ଆମେ ଆଉ ଅଳ୍ପ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ମିଳିପାରିବ ଏବଂ ସେ କେଉଁ ପରିସ୍ଥିତିରେ କଣ୍ଟାବାଞ୍ଝି ଯାଇଥିଲେ ଏବଂ ସେଦିନର ତମାମ ଘଟଣା କେମିତି ଥିଲା ସେ ବୟାନ କରିବେ।
ଓକେ, କିନ୍ତୁ ମାନସିକ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବ ଏବଂ ଅଧିକ ଅପଡେଟ୍ ନେବୁ। କିନ୍ତୁ ଉଦ୍ଧାର ହୋଇଛନ୍ତି ଜେଇ, ତାଙ୍କୁ ଉଦ୍ଧାର କରି ଘରେ ଛାଡ଼ିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ନମସ୍କାର।